ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଜବ୍ ଇନଫର୍ମେସନ ବିଷୟରେ ଆପଣଙ୍କୁ ସୂଚନା ଦେବ। ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଯୋଉ ଜବ୍ ମିଳିବ, 10 ଜଣଙ୍କୁ କହୁଛନ୍ତି, ଆପଣଙ୍କର 15 ଜଣ କିମ୍ବା 10 ଜଣ ଏଇଭଳି ଆପଣଙ୍କୁ ଆବଶ୍ୟକତା ରହିଛି ପ୍ରତ୍ୟେକ ପଞ୍ଚାୟତରେ। ସେଥିରେ ଆପଣଙ୍କର କ୍ରାଇଟେରିଆ ରହିଛି, ଆପଣଙ୍କ ଦଶମରୁ ଉର୍ଦ୍ଧ୍ୱ ପାସ୍ ହେବା ଆବଶ୍ୟକ। ୟା ଭିତରେ ରହସ୍ୟ କଣ ରହିଛି ଆପଣଙ୍କୁ ବତେଇବି। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ। ଆପଣ କେମିତି ନିଜେ ସଚେତନ ହେବେ, କେମିତି ନିଜେ ଆପ୍ଲାଏ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ସୂଚନା ଦେଇଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଯୋଉ ଜବ୍ ରହିଛି, ସେ ପଞ୍ଚାୟତ ଜବ୍ ଗୁଡିକ ଆପ୍ଲାଏ କରିବାକୁ ହେଲେ ଆପଣ କଣ କରିବେ ନା, ପ୍ରଥମେ ଆପଣ ଯିବେ, ଲେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏହାକୁ ଆପଣ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ ପଳେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏଇଭଳି ଇଣ୍ଟରଫେସ ଆସୁଛି। ଏଠି 10th job, 10th and 12 job, Odisha government job, school job, panchayat level job, bank job, tahsildar of job, post office job, block level job, village level job, anganwadi job, part time job, ଏସବୁ ଯେ ଲେଖା ରହିଛି, ଏ ହଉଛି ସବୁ ତାଙ୍କର ଜବ୍। ଏଥିରେ ଗୋଟିଏ ଆପଣଙ୍କର ଇନଫର୍ମେସନ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଠାରେ ଦେଖନ୍ତୁ ଲୋଡ ମୋର, ଏହାରି ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଏତେ ଗୁଡିକ ଇନଫର୍ମେସନ ଆସିଯାଉଛି। ଦେଖନ୍ତୁ, ଟିକେ ତଳକୁ ଆସନ୍ତୁ। ଏଠାରେ ଲେଖା ହେଇଛି ଓଡ଼ିଶା ପଞ୍ଚାୟତ ମୈତ୍ରୀ requirement 2025, 10th pass only, apply for the 2000 plus post। 2000ରୁ ଅଧିକ ପୋଷ୍ଟ ରହିଛି, ଏହା ପାଇଁ ଆପ୍ଲାଏ କରିବା ପାଇଁ କହୁଛି। ଯେତେବେଳେ ଆପ୍ଲାଏ କରିବାକୁ ଯାଉଛନ୍ତି, ଏହା ଉପରେ ଆପଣ କଣ କରୁଛନ୍ତି ନା କ୍ଲିକ୍ କରୁଛନ୍ତି। ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ ପଳେଇ ଆସୁଛି। ତାହାର ଅର୍ଥ ହଉଛି ଆପଣଙ୍କ ଠାରୁ ସିଏ ପଇସା କମଉଛି। କେମିତି ଦେଖନ୍ତୁ, ଆଡ ଥର ଦେଖନ୍ତୁ, ଆଡ ଥ୍ରୁରେ ପଇସା କମଉଛି। ତମେ ଯେତେବେଳେ କ୍ଲିକ୍ କରିବେ, ଦେଖିବେ, ମୁଁ ଆଉ ଥରେ କ୍ଲିକ୍ କରୁଛି, ଦେଖନ୍ତୁ ଏଥିରେ ଆଡଭର୍ଟାଇଜ ଟି ଆସିଲା ନାହିଁ, କାରଣ ପ୍ରଥମେ ଆଡଭର୍ଟାଇଜ ଆସିଥିଲା। ଏ ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ ନୁହେଁ, ଇଏ ହଉଛି ଏକ ଫ୍ରଡ ୱେବସାଇଟ। ଇଏ ତାଙ୍କ ଏକ ୱେବସାଇଟ ବନେଇ ତାଙ୍କୁ ପଇସା କମେଇବା ପାଇଁ ଏକ ୱେବସାଇଟ ବନେଇଛନ୍ତି, ଯୋଉ ୱେବସାଇଟ ଦ୍ଵାରା ଆପଣଙ୍କୁ ଲୋଭନୀୟ ଅଫର ଦେଖାଉଛି, ଆପଣଙ୍କ ପଞ୍ଚାୟତରେ ମୁଁ 10 ଜଣଙ୍କୁ ରିକ୍ୱାରମେଣ୍ଟ ଦେବେ। ମୁଁ ଦେଖୁଛି ବହୁତ ଗୁଡିକ ୟୁଟ୍ୟୁବର ଲୋକମାନେ, ଆମ ଫ୍ରେଣ୍ଡ ମାନେ ମଧ୍ୟ ସେଥିରେ ଇନଭଲଭ ହେଇଛନ୍ତି, କିନ୍ତୁ କିଛି ପାଇନାହାନ୍ତି। ଏଥିରେ ମଧ୍ୟ କୌଣସି ଏକ ବ୍ୟକ୍ତି ଚାକିରି ପାଇନାହାନ୍ତି। ଇଏ ଖାଲି ମିଛରେ କିଛି ନୁହଁ। ଆପଣ ଯେତେବେଳେ ଇଏ ଅପସନକୁ ଆସନ୍ତୁ, ମୁଁ ଦେଖେଇ ଦଉଛି। ଆପଣ ଦେଖନ୍ତୁ, ଏଠାରେ ଲେଖା ଅଛି ଓଡ଼ିଶା ପଞ୍ଚାୟତ ମୈତ୍ରୀ requirement 2025 details, organization name Bharatiya agro institute foundation ବା BAIF। ଦେଖନ୍ତୁ, ଟାଇପ ଅଫ ଜବ୍ ଏକ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଜବ୍, NGO ସଂସ୍ଥା ଦ୍ୱାରା ହଉଛି। ନେମ୍ ଅଫ ପୋଷ୍ଟ ସ୍ୱରାଜ ମନ୍ତ୍ରୀ। ଦେଖନ୍ତୁ, ଆପ୍ଲିକେସନ ଅନଲାଇନ ହେଇପାରିବ। How can only all Odisha candidate please। ଦେଖନ୍ତୁ, place of posting Odisha, last date update ନାହିଁ। ଦେଖନ୍ତୁ, ଲାଷ୍ଟ ଗୋଟିଏ ଜବ୍ ବାହାରିଲା ମାନେ ତାଙ୍କର ଲାଷ୍ଟ ଅପଡେଟ ରହିଥାଏ। ଏଠି ଦେଖନ୍ତୁ, ତାଙ୍କର ଲାଷ୍ଟ ଅପଡେଟ ନାହିଁ। ଦେଖନ୍ତୁ, both male and female candidate ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବାକୁ ହେଲେ ତାର ଡିଟେଲ୍ସ ର ଆବଶ୍ୟକତା ରହିଛି। କିନ୍ତୁ ଏଠାରେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବା ଯାଉଛନ୍ତି, ଆପଣଙ୍କର ମିନିମମ୍ ବୟସ କେତେ ହେବାର ଆବଶ୍ୟକ ଏଠି ଲେଖିଦେଇଛନ୍ତି, 18ରୁ ଉର୍ଦ୍ଧ୍ୱ ଏବଂ 38ରୁ ଭିତରେ। ଏଜ ର ମିନିମମ୍ ପର ରୁଲ୍ସ ରହିଛି। OBC ପାଇଁ 3 ବର୍ଷ ରହିଛି, ST ପାଇଁ 5 ବର୍ଷ ରହିଛି। ଦେଖନ୍ତୁ, ଏକ୍ସ ସର୍ଭିସ ମାନେ 5 ବର୍ଷ ଇଏ। ଦେଖନ୍ତୁ, PW, ST, SC 15 year। For more information details official website ରେ ମିଳିଯିବ ବୋଲି ଆପଣ କହୁଛନ୍ତି। ତାଙ୍କର ଦରମା କେତେ ନା 20,000 ପର ମନ୍ଥ। ଦେଖନ୍ତୁ, ଏଠାରେ ଲେଖା ହେଇଛି ସାଲାରୀ ଆପଣଙ୍କର କେତେ, 20,000 ମନ୍ଥ। ଇଏ ହଉଛି ଏକ ଫ୍ରଡ। ମୁଁ ଆପଣଙ୍କ ବାସ୍ତବରେ ଏଟା ହଉଛି ଫ୍ରଡ କମ୍ପାନୀ, କାରଣ ଇଏ ଆପଣଙ୍କୁ ଲୋଭନୀୟ ଦେଖାଉଛି। ଯେତେବେଳେ ଆପ୍ଲାଏ କରିବାକୁ ଯାଉଛନ୍ତି, ଏଠାରେ ଲେଖା ଅଛି ଇମ୍ପାକ୍ଟ ଅନଲାଇନ। ଯେତେବେଳେ ଆପ୍ଲାଏ ଅନଲାଇନ ଲିଙ୍କ ମୋର ଜବ୍ ଲିଙ୍କ। ଦେଖନ୍ତୁ, ଯେତେବେଳେ ଅଧିକ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଏଥିରେ ଆପଣ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ମୁଁ ଟିକେ ରୁହନ୍ତୁ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସୁଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସୁଛି, ସେଇ ସେମ୍, ଆଉ କିଛି ନୁହଁ। ଯେତେବେଳେ ଆପ୍ଲାଏ କରିବାକୁ ଯାଉଛନ୍ତି, ମୁଁ ଆପ୍ଲାଏ କରିବାକୁ ଦେଖେଇ ଦଉଛି, ଟିକେ ବ୍ୟାକ୍ କରୁଛି। ଦେଖନ୍ତୁ, ଟିକେ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଦେଖନ୍ତୁ, ଅନଲାଇନ ଆପ୍ଲାଏ ଅନଲାଇନ here, ଏହାରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏ କେତେ ବଡ ଫ୍ରଡ କାମ କରୁଛନ୍ତି, କାହିଁକି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଆପଣଙ୍କର ବାୟୋଡାଟା ବନେଇବା ପାଇଁ କହିଛି। ଦେଖନ୍ତୁ, first name, last name, contact mobile number ଆପଣ ଦେବେ, ଇମେଲ ଆଇଡି ଆଡ୍ରେସ ଦେବେ, ଲୋକେସନ ଆପଣ ଦେବେ। ଏଠି ପ୍ଲିଜ ଫାଇଲ, କୋଉ ଫାଇଲ ଆପଣଙ୍କୁ ଲୋଡ କରିବାକୁ ପଡିବ? ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ କୋଉ ଫାଇଲ ଲୋଡ କରିବାକୁ ପଡିବ? କିଛି କହିଛନ୍ତି? କିଛି ନାହିଁ। ଆପଣଙ୍କ ମେସେଜରେ ଲେଖିବା ପାଇଁ କହିଛି, ତାପରେ ସେଣ୍ଡ କରିବାକୁ କହିଛି। ଏହା ଦ୍ୱାରା କୌଣସି ଇନଫରମେସନ ଆପଣଙ୍କର ସରକାରରେ ନେଇପାରିବେ? ତା ଦ୍ୱାରା ଆପଣ କଣ କଣ୍ଟାକ୍ଟ କରିବାକୁ କହିଛନ୍ତି? ଏଠି କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଦେଖନ୍ତୁ, ଏଠି କଣ୍ଟାକ୍ଟ ନମ୍ବର ସମ୍ବଲପୁର, ଦେଖନ୍ତୁ ଏଠି ନମ୍ବର ଦେଇଛି। ଏହାର ଅର୍ଥ ହଉଛି ଲୋକମାନଙ୍କୁ ୟୁଜ କରୁଛନ୍ତି। ଇଏ କୌଣସି ଏକ କମ୍ପାନୀ ନୁହେଁ, କୌଣସି ଏକ ଗଭର୍ଣ୍ଣମେଣ୍ଟ ଜବ ନୁହେଁ। ଏ କାହିଁକି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି? ସେଠି ଯାହା ଦ୍ୱାରା ଲୋକମାନେ, ଯୋଉ ଫ୍ରେଣ୍ଡସ୍, ଯୋଉମାନେ ଭାଇମାନେ ଆପ୍ଲାଏ କରୁଛନ୍ତି, କାହିଁକି ଆପ୍ଲାଏ କରନ୍ତୁ ନାହିଁ, ଏଥିରେ ଆପଣ ପଶନ୍ତୁ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ଜବରେ ଯୋଉମାନେ ଆପ୍ଲାଏ କରିବେ, ଏକ ୱେବସାଇଟ ଥାଏ, ଗଭର୍ଣ୍ଣମେଣ୍ଟ ଜବର ୱେବସାଇଟ ଥାଏ, ଯାହା ଫଳରେ ସେମାନେ ସେହି ୱେବସାଇଟରେ ଆପ୍ଲାଏ କରିବାକୁ ପଡିଥାଏ। ସେଥିରେ ଆପଣଙ୍କର ଆଧାରର ଡିଟେଲ୍ସ ମାଗିଥାଏ, ଆପଣଙ୍କର ବାୟୋଡାଟା, ଆପଣଙ୍କର କୋଉ ଫର୍ମରେ ଆପଣ ଆପ୍ଲାଏ କରିବେ ସେ ବିଷୟରେ ମଧ୍ୟ ଇନଫରମେସନ ମାଗିଥାଏ। କିନ୍ତୁ ଏଥିରେ କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ସିନସିୟରଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଆପ୍ଲାଏ କରିବେ। ଆପଣ ଯଦି ଆପ୍ଲାଏ କରୁଛନ୍ତି କରନ୍ତୁ, ମୁଁ ଆପଣଙ୍କୁ ରିକମେଣ୍ଡ କରିବି ନାହିଁ ଯେ ଆପଣ ଆପ୍ଲାଏ କରନ୍ତୁ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ। ମୁଁ ଆପଣଙ୍କୁ ବୁଝେଇବାର ଦାୟିତ୍ୱ ଥିଲା, ମୁଁ ବୁଝେଇ ଦେଲି। ଫ୍ରେଣ୍ଡସ୍, କୌଣସି ଡାଟା ନାହିଁ। ଦେଖନ୍ତୁ, ଏଥିରେ ଆପଣ କୌଣସି କମ୍ପାନୀର ଡାଟା ନାହିଁ, ଯାହା ଫଳରେ ଆପଣ ଭବିଷ୍ୟତରେ ଫ୍ରଡରେ ପଶି ପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଏବେ ଗଭର୍ଣ୍ଣମେଣ୍ଟର କୌଣସି ଜବ୍ ଆପ୍ଲାଏ କରୁଛନ୍ତି ବା କୌଣସି ଏନଜିଓ ସଂସ୍ଥା ଦ୍ୱାରା ଆପ୍ଲାଏ କରୁଛନ୍ତି, ଟିକିନିକି ଭାବରେ ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ନହେଲେ ଭବିଷ୍ୟତରେ ଆପଣ ଫ୍ରଡ ବା ଆପଣ ଫ୍ରଡ କମ୍ପାନୀ ସହିତ ପଶି ଯାଇପାରନ୍ତି, ଆପଣ ପଇସା ମଧ୍ୟ ବହୁତ ସାରା ଯାଇପାରେ। ଏଠି ବି ଗୋଟେ କ୍ରାଇଟେରିଆ ରହିଛି ଯେ ଆପଣଙ୍କ ମୁଁ ତ ଏଠାରେ ପଇସା ଦଉନି। ଯେତେବେଳେ ଆପଣଙ୍କୁ ଡକାଯିବ, ଏଥିରେ ଆପଣଙ୍କୁ ପଇସା ମଗାଯିବ, ଆପଣଙ୍କର ବାୟୋଡାଟା ମଗାଯିବ, ଆପଣଙ୍କର ସାର୍ଟିଫିକେଟ ମଗାଯିବ, ସେତେବେଳେ ଆପଣ ଫସି ଯାଇପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଯେକୌଣସି ଆପଣ ଆପ୍ଲାଏ କରୁଛନ୍ତି, ତାକୁ ଭଲ ଭାବରେ ତର୍ଜମା କରି ଦେଖନ୍ତୁ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ। ଆପଣଙ୍କୁ ମୋର ବୁଝେଇବାର ଦାୟିତ୍ୱ ଥିଲା, ମୁଁ ବୁଝେଇଦେଲି। ଫ୍ରେଣ୍ଡସ୍, ଯୋଉମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖି ଶୁଣି ଆପ୍ଲାଏ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏଥିରୁ ସଚେତନତା ହେଇପାରିବେ। Thank you, Jay Hind.